ଦୁମଦୁମିଆ ଖରାବେଳେ ମୁଁ ଘରୁ ବାହାରି ଆସି ଦେଖେ ତ କିଛି ଚଢ଼େଇ ଗଛରୁ ତଳକୁ ଓହ୍ଲେଇକି ଟିକେ ପାଣି ପିଇ ଦେଉଛନ୍ତି, ଉପରକୁ ପଳେଇ ଯାଉଛନ୍ତି। ତ ମୁଁ ଭାବିଲି ଚଢ଼େଇମାନଙ୍କ ପାଇଁ କ'ଣ ପାଣିର ବ୍ୟବସ୍ଥା କରିବା। ତ କିଛି ଭାବିଲା ପରେ ଗୋଟେ ଆଇଡ଼ିଆ ଆସିଲା। ତ ସେ ଆଇଡ଼ିଆ କ'ଣ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ଲୁଷ୍ଟଇ, କଣ କରୁଛୁ?
ଦେଖ ତ କ'ଣ।
କଣ ସେଟା?
ଏଟା ଚଢ଼େଇମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରୁଛି। ଏଟା ବୋଟଲ ଗୁଡ଼ା କାଟିକି, ତା ତଳ ପଟ କାଟିକି ଏଇଭଳିଆ ସୂତାରେ ବାନ୍ଧିକି ରଖିଛି। ଚଢ଼େଇମାନେ ଏଇଠି ସବୁ ଆସୁଛନ୍ତି ନା, ତ ମୁଁ ସେଥିପାଇଁ ତାଙ୍କ ପାଇଁ ଏଇ ଯୋଉ ଖରା ଯୋଉ ଭଳିଆ ହଉଛି ଲୋ ମା, ଖରା ମାନେ ଖରା, ସେଥିପାଇଁ ତାଙ୍କ ପାଇଁ ପାଣିର ବ୍ୟବସ୍ଥା କଲି। ସେଠି ବି ଗଲି, ସେଠି ବି ଗଲି। ଏମିତି ନିଜ ନିଜ ବାଡ଼ିରେ ଆପଣମାନେ ପାଣିର ବ୍ୟବସ୍ଥା କରନ୍ତୁ। ନହେଲେ ଆପଣ ଏଇ ଯେଉଁ ପକ୍ଷୀମାନଙ୍କ ପାଇଁ ଛାତ ଉପରେ ବି ଆପଣ ପ୍ରତ୍ୟେକ ଦିନ ପାଣି ରଖିପାରିବେ ଛାଇ ଜାଗାରେ। ମୁଁ ବି ସେ ଛାଇ ଜାଗାରେ, ଆମ ବାଡ଼ିରେ ଛାଇ ଜାଗାରେ ବି ଯେଉଁଠି ଚଢ଼େଇମାନେ ବସନ୍ତି, ସେଠି ବି ମୁଁ ପାଣି ରଖିଛି।
ଏବେ ତ କହ, ସେଇଟାରେ କଣ କରୁଛୁ କଣ? ତାକୁ କଣ ହେଇ ଉଳେଇ ଆଳେଇ ଦେଲୁଣି?
ଏଇଟାରେ ତ ଝୁଲିବୁ।
କହୁନୁ।
ଏଟା ହେଉଛି ଏ ସେ ଖରା ଯୋଉ ଭଳିଆ ହେଉଛି ନା, ପ୍ରବଳ ଖରା ହେଉଛି। ତ ମୁଁ ଦେଖିଲି ପକ୍ଷୀ ଗୁଡ଼ାକ ସବୁ ଏଇଠି ଆସି କେଁ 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 ହେଇକି ସେଇ ଯୋଉ ନାଳ ପାଣି ଗୁଡ଼ାକ ସବୁ ପିଉଥିଲେ ହେଲା। ମୁଁ କହିଲି, ବସି ଦ୍ୱିପହରେ ବସିଥିଲି ତ ଦେଖିଲା ବେଳକୁ ଏଇଠି ଚଢ଼େଇ ଗୁଡ଼ାକ ସବୁ କେଁ କେଁ କିଚିରି ମିଚିରି ହେଉଛନ୍ତି ହେଲା। ଯୋଉ ଭଳିଆ ଗରମ ହବାକୁ, ଖରା ଯୋଉ ଭଳିଆ, ମୁଁ କ'ଣ କଲି ନା ଏଇଠି ଗୋଟେ ଚଢ଼େଇଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯିବ।
ହଁ, ହଉ।
ଏଇଟା ଡଷ୍ଟବିନ୍ର ଯୋଉ ବୋଟଲ ଗୁଡ଼ାକ ମାନେ ୟୁଜ୍ ସରିଯାଇଛି, ସେ ବୋଟଲ ମୁଁ ଏଟାରେ ପାଣି ରଖିଦେବି। ଚଢ଼େଇ ଗୁଡ଼ାକ ଏଇଠି ବସୁଛନ୍ତି ନା, ମୁଁ ଦେଖୁଛି କୋଉଠି କୋଉଠି ଚଢ଼େଇ ବସୁଛନ୍ତି, ମୁଁ ସବୁବେଳେ ଲକ୍ଷ୍ୟ କରେ।
କୋଉଠି ଗୋଟେ ଚିଁ ଚିଁ ବୁଗଉଛି।
ହଁ, ଏଇଠି କୋଉଠି ଅଛନ୍ତି ଚଢ଼େଇ। ତ ମୁଁ ଏଇଠି ପାଣି ଦେଖ, ସୁନ୍ଦର ଏଇ ପାଣି ରହିଲା, ଚଢ଼େଇ ମାନେ ସବୁ ପିଇବେ।
ତା ଉପରେ ଠିଆ ହେଲେ ଗଳି ପଡିବନି ଚଢେଇ ମାନେ ଯଦି ଠିଆ ହେବେ? ବାଗେଇ ଟାଇଟ୍ କରିକି ବାନ୍ଧିଛୁ?
ହଁ, ଏଟାକୁ ଟିକେ ଆଉ ଛୋଟ କରିଦେଲେ ବି ଭଲ ହୁଅନ୍ତା। ନାଇଁ?
ହଁ।
ୟାରି ଉପରେ ବସିକି ପିଇ ପାରିବେ।
ଥାଉ ଥାଉ, ସେତିକି ଥାଉ ନନା।
ଆଉ ଟିକେ ଛୋଟ କରିଦେବା, ଅଧିକ ଲମ୍ବା ହେଇଯାଉଛି। ଏଠି ନେବାନି କି ଏଇଠି ନାଇଁ? ଖରା ହେଲା ଗୋଟେ ତ ରହୁଛି, ଖରା ଗୁଳୁଗୁଳି ଯେମିତି ହଉଛି।
ପାଣି ତ ଢାଳି ଯାଉଛି।
ପାଣି ବାନ୍ଧି ନାହିଁ, ଆଉ ବାନ୍ଧିଲେ ତ ହବ ନା, ସେଇଭଳିଆ ପାଣି ଢାଳିବ।
ସେ ଡାଳରେ ବାନ୍ଧୁନୁ।
ବାନ୍ଧିନି।
ଫାସଟା ଡାଳରେ ପକା।
ବାସ୍, ଚଢ଼େଇ ରହିଲେ, ବସିଲେ। ଏଇଭଳିଆ ଆହୁରି କେତେଟା ଡବା ସବୁ କାଟିକି ରଖିଛି। ଏଇ ଡବା ଗୁଡ଼ାକ ସବୁ କାଟିକି ରଖିଛି। ଆଉ ଯୋଉଠି ଯୋଉଠି ସବୁ ଚଢ଼େଇ ମାନେ ବସନ୍ତି ମୁଁ ଦେଖିଛି। ଚାଲ ସେପଟକୁ ଯିବା ବାନ୍ଧିବାକୁ।
ହଉ, ଚାଲ।
ଚଢ଼େଇମାନଙ୍କ ପାଇଁ ଖରା ଦିନରେ ପାଣି ସଂଗ୍ରହ କରିକି ଆସ କମ୍।
ଏଇଠି ବି ବାନ୍ଧିବୁ?
ହଁ।
ସେଟାରେ କଣ ନା କଣ କହନି, ପବନ ଦେନେ ଉଡ଼ିଯିବ, ତାକୁ ଗଣ୍ଠି ପକେଇଦନେ।
ନାଇଁ, ଏଇଟା ପବନ ଦେଲେ ଉଡ଼ିବନି। ଏପଟେ ବା ଖେଣ୍ଟା ଅଛି।
ଓହୋ ହୋ।
ହେଲା।
ଖସିଯିବ ପାଣିରେ, ପାଣି ଦେଲେ ଖସିଯିବ।
ନା, ଖସିବନି। ଦେଲୁ ଧନ। ତ ମୁଁ ତ ଏମିତି ଯାହା ହଉ ୟୁଜ୍ ହେଇଯାଇଛି ବୋତଲ, ସେ ବୋତଲ କାଟିକି ପାଣି ଦେଉଛି ଚଢ଼େଇମାନଙ୍କୁ, ଗାଈମାନଙ୍କୁ ବି। ଆଉ ଆପଣମାନେ ଆପଣଙ୍କ ନିଜ ନିଜ ବାଡ଼ିରେ ଏମିତି ଚଢ଼େଇମାନଙ୍କୁ, ସେମାନଙ୍କର ପାଟି ତ ଖୋଲୁନି, ଗାଈ, କୁକୁର, ଛେଳି, ସେମାନଙ୍କର ତ ପାଟି ଖୋଲୁନାହିଁ ଯେଉଁ ଖରା ହେଉଛି। ତ ଆପଣମାନେ ବି ଏଇଭଳିଆ କରିକି ନିଜ ବାଡ଼ିରେ, ଆଉ କେଉଁଠିକି ଯିବା ଦରକାର ନାହିଁ, ନିଜ ବାଡ଼ିରେ ଏମିତି ପାଣି ରଖନ୍ତୁ। ଚଢ଼େଇମାନେ ବି ବହୁତ ପାଣି ପିଇକି, ଯେଉଁ ଖରା ହେଉଛି, ସେମାନେ ପାଣି ପିଇକି ଟିକେ ଇଏ ହେଲେ, ମୁଁ ଏଇଟା ଲକ୍ଷ୍ୟ କରିବି ପାଣି ପିଉଛନ୍ତି, ଆସିକି ଏଇଠି ବସନ୍ତି ଚଢ଼େଇମାନେ, ମୁଁ ଦେଖିଛି। ତ ମୁଁ ଏଇଠି ରଖିଲି, ଦେଖିବା ଚଢ଼େଇମାନେ ପିଅନ୍ତୁ। ଆହୁରି ଦୁଇଟା ରଖିଛି, ଏଇଠି ବି ଦେବି।
ନିଜ ନିଜ ବାଡ଼ିରେ କରନ୍ତୁ, ଆଉ କେଉଁଠି ଯିବା ଦରକାର ନାହିଁ। ନିଜ ବାଡ଼ିରେ ତ ପାଣି ଟିକେ ରଖିପାରିବେ ନା ଆପଣ ଖରାରେ। ଭଲ। ନିଜ ବାଡ଼ିରେ ନିଜ ଗଛରେ ଦେଖିକି। ବଣ ବଣିଆ ବାଡ଼ିଟା, ବାଡ଼ିରେ କାରବାର ହଉନି ନା, ବାଡ଼ିଟା ଇଏ ହେଇଯାଇଛି, ଜଙ୍ଗଲିଆ ଭଳିଆ ହେଇଯାଇଛି। ବାବା, ପାଣି ଦେ। ଦେଖିବି ଯଦି ବି ପାଣି ଏଟାର ବର୍ଷା ହେଲା କି ହେଲା ପାଣି, ଧର ପବନ ହେଲା, ପାଣି ଫାଣି ପଡ଼ିଗଲା କି କ'ଣ ହେଲା, ତାପରଦିନ ଆସିକି ପାଣି ମଧ୍ୟ ଦେଇଦେବେ। ଆଉ ଗୋଟେ ଏଇଗୁଡ଼ା ମୁଁ ଚାରିଟା ପାଞ୍ଚଟା କରିଥିଲି, ବାନ୍ଧି ସାରିଲିଣି, ଆଉ ଗୋଟିଏ ବାକି ଅଛି। ଏଇ ଗୋଟିଏ ଦେଖିକି ଏଇଠି କୋଉଠି ବାନ୍ଧିଦେବି, ସେ ଭିତରେ ସେ କନିଅର ଗଛ ପାଖରେ। ଏଇ ବାଡ଼ରେ ସବୁବେଳେ ବସନ୍ତି ଚଢ଼େଇ ଗୁଡ଼ା ସବୁ, ସବୁବେଳେ କେଁ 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 କେଁ, ପାଳକୁ ପଡ଼ି ଯାଇଥାନ୍ତି ସେ, ସବୁବେଳେ କେଁ କେଁ ହୁଅନ୍ତି। ସବୁ ଏଇଠି ବାନ୍ଧିଦେବି। ବାସ୍, ଏମିତି ମୋର ତ ସରିଗଲା। ଏମିତି ଆପଣମାନେ ଆପଣଙ୍କ ବାଡ଼ିରେ ଚଢ଼େଇଙ୍କ ପାଇଁ ଛାତ ଉପରେ ବି ହଉ, ଛାତ ଉପରେ ବି ହଉ, ଗୋଟେ ଜାଗାରେ ପାଣି ରଖନ୍ତୁ। ଯଦି ଆପଣମାନଙ୍କ ବାଡ଼ିରେ ଏମିତି ଗଛ ଅଛି, ତ ଗଛ ପାଖରେ ଯେଉଁମାନେ ଦେଖିବେ, ଯେଉଁଠି ଲକ୍ଷ୍ୟ କରିବେ ଯେଉଁଠି ପକ୍ଷୀମାନେ ସବୁ ବସୁଥିବେ, ସେଇଠି ଏଇଭଳିଆ ଗୋଟେ ଗୋଟେ ଛୋଟ ଛୋଟ ଡବାରେ ବାନ୍ଧିକି ଟଙ୍ଗେଇ ଦେବେ, ଚଢ଼େଇମାନେ ପାଣି ପିଇବେ। ରହିଲି, ବାଏ ବାଏ, ଟାଟା, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭଲ ଲାଗିଥିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ତ ଜମା ବି ଭୁଲିବେନି। ଜୟ ଜଗନ୍ନାଥ,